ସରିଲା ମାଟ୍ରିକ ପରୀକ୍ଷା। ଆସନ୍ତା 18 ତାରିଖରୁ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ଖାତା ଦେଖା। 61ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବେ 1500 ଶିକ୍ଷକ। ଏନେଇ ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି। ସେପଟେ ଠିକ୍ ସମୟରେ ଫଳ ବାହାରିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଆଜି ଶେଷ ଦିନରେ ସାମାଜିକ ବିଜ୍ଞାନରେ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। ଏଥର 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ 2888ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇ 12:30ରେ ସରିଥିଲା। ଗତ 19 ତାରିଖରୁ ଆରମ୍ଭ ହୋଇଥିଲା ମାଟ୍ରିକ ପରୀକ୍ଷା। ଆଜି ପରୀକ୍ଷା ସରିଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ପରୀକ୍ଷା ଶେଷ ହେବା ପରେ ମନ ଖୁସିରେ ଘରକୁ ଫେରିଛନ୍ତି ସଭିଏଁ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାକୁ କପିମୁକ୍ତ କରିବାକୁ ପ୍ରଶ୍ନପତ୍ରରେ ଏକ ଡିଜିଟାଲ କୋଡ୍ ଖଞ୍ଜାଯାଇଥିଲା। ପ୍ରଶ୍ନପତ୍ରର ଜେରକ୍ସ କଲେ କିମ୍ବା ଫଟୋ ଉଠାଇ ଭାଇରାଲ କରିବାକୁ ଉଦ୍ୟମ କଲେ ତାହା ସଙ୍ଗେ ସଙ୍ଗେ ଆଡମିନ୍କୁ ଜଣାପଡ଼ିଯିବ। ତେଣୁ ଏଥର ପ୍ରଶ୍ନପତ୍ର ଲିକ୍ କିମ୍ବା ଭାଇରାଲ ହୋଇନି।
ଅଧିକା ପିଲାଙ୍କର ପରୀକ୍ଷା ଆରେଞ୍ଜ କରିବା ଆଉ ତାକୁ କଣ୍ଡକ୍ଟ କରାଇବା 2888 ସେଣ୍ଟରରେ ଡେଫିନେଟଲି ଚ୍ୟାଲେଞ୍ଜିଂ, ବଟ୍ ସମସ୍ତଙ୍କର କୋଅପରେସନରୁ ଏଥର ପରୀକ୍ଷା ବହୁତ ହି ଶାନ୍ତି ଶୃଙ୍ଖଳାର ସହିତ ହେଇଯାଇଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଆଜି ତ ମ୍ୟାଟ୍ରିକ୍ର ହାଇସ୍କୁଲ ସାର୍ଟିଫିକେଟ୍ର ଶେଷ ପରୀକ୍ଷା ଥିଲା, ସୋସିଆଲ ସାଇନ୍ସ ଥିଲା। ପରୀକ୍ଷା ଭଲରେ ସରିଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ସବୁଗୁଡ଼ା ପରୀକ୍ଷା ଆମେ କରିପାରିଛୁ। ଗତ ଥର ବି ତ କେଉଁ କେଉଁ ଇଏ ଭାଇରାଲ ହେଇଥିଲା, ଏଥର କୌଣସି ଭାଇରାଲ ହେଇନାହିଁ। ସୋ ନିଶ୍ଚୟ ସାହାଯ୍ୟ କରିଛି ସେଇ ଜିନିଷ ଗୁଡ଼ାକ। ଆମେ ଯେଉଁ ଯେଉଁ ନୂଆ ଷ୍ଟେପ୍ସ ନେଇଥିଲୁ ସାହାଯ୍ୟ କରିଛି। ଆମର ମାର୍ଚ୍ଚ 18ରୁ ମୂଲ୍ୟାୟନ ଆରମ୍ଭ ହେବ, ପାଖାପାଖି 20 ଦିନ ଚାଲିବ।
ମାଟ୍ରିକ ପରୀକ୍ଷାର ଶେଷ ଦିନରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପିପିଲି ଦାଣ୍ଡ ମୁକୁନ୍ଦପୁର ସ୍ଥିତ ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲ ପରିଦର୍ଶନ କରିଥିଲେ। ମାଟ୍ରିକ ପରୀକ୍ଷା ସୁରୁଖୁରୁରେ ଶେଷ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ମନ୍ତ୍ରୀ। କହିଛନ୍ତି, ଠିକ୍ ସମୟରେ ଫଳ ବାହାରିବ। ବିଶେଷ କରି ଚଳିତ ବର୍ଷ ଶୃଙ୍ଖଳିତ ଭାବେ ସମ୍ପନ୍ନ ହୋଇଛି ମାଟ୍ରିକ ପରୀକ୍ଷା। ଏଥିପାଇଁ ବୋର୍ଡ କର୍ତ୍ତୃପକ୍ଷ ସମସ୍ତ ପରୀକ୍ଷା ସେଣ୍ଟରରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମନ୍ତ୍ରୀ।
ଖାତା ଦେଖାହେବ ଏବଂ ଯେଉଁଦିନ ଖାତା ଦେଖାହେବ ସେଦିନ କମ୍ପ୍ୟୁଟରରେ ମଧ୍ୟ ସାଙ୍ଗେ ସାଙ୍ଗେ ସେଇଦିନ ମଧ୍ୟ ହେଉଛି। ତାପରେ ସବଜେକ୍ଟ ଦେଖାହେବ ଏବଂ ଠିକ୍ ସମୟରେ ପରୀକ୍ଷା ଫଳ ନିଶ୍ଚିତ ବାହାରିବ। ତେଣୁ 30ଟା ଆକର ଜିଲ୍ଲା ପ୍ରଶାସନ ଏବଂ ବୋର୍ଡ଼ର କର୍ତ୍ତୃପକ୍ଷ ଏବଂ ସମସ୍ତ ସେଣ୍ଟର ସୁପରିଟେଣ୍ଡେଣ୍ଟ, ହେଡ଼ମାଷ୍ଟରମାନେ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଯେଉଁପରି ଭାବରେ ମାଟ୍ରିକ ପରୀକ୍ଷାକୁ ସମାପନ କରିଛନ୍ତି, ଆପଣଙ୍କମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଠିକ୍ ସମୟରେ ପରୀକ୍ଷା ଫଳ ମଧ୍ୟ ବାହାରିବ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକ୍ରିୟା ଜାରି ଅଛି।